ସପ୍ତାହେ ପରେ ବି କାବୁଲ ବିମାନବନ୍ଦର ବାହାରେ ଲକ୍ଷ ଲକ୍ଷ ଲୋକଙ୍କ ଗହଳି। ଦେଶ ଛାଡ଼ିବାକୁ ବ୍ୟସ୍ତ ଆଫଗାନିସ୍ତାନ ବାସିନ୍ଦା। ତାଲିବାନୀଙ୍କ ଗୁଳିଚାଳନା ପରେ ଦଳା ଚକଟାରେ 7 ଜଣଙ୍କ ମୃତ୍ୟୁ ସୂଚନା। କାବୁଲରୁ ଫେରି ତାଲିବାନୀଙ୍କ ନିର୍ଯାତନାର କାହାଣୀ କହିଲେ ଆଫଗାନିସ୍ତାନର ସାଂସଦ। କାନ୍ଦି କାନ୍ଦି କହିଲେ, ଶେଷ ହୋଇଗଲା 20 ବର୍ଷ ଧରି ନିଜ ହାତରେ ତିଆରି କରିଥିବା ସରକାର। 168 ଯାତ୍ରୀଙ୍କୁ ନେଇ ଭାରତ ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ C-17। ରାଜ୍ୟର 27 ଜିଲ୍ଲାରେ କମ୍ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ସୂଚନା। ଜୁନ୍ରୁ ଅଗଷ୍ଟ ମାସରେ 30% କମ୍ ବର୍ଷା। 5 ଜିଲ୍ଲାରେ 40%ରୁ କମ୍ ବର୍ଷିଛି ମୌସୁମୀ। ଚାଷବାସ ପ୍ରଭାବିତ। ଟିଡିସି ନାଁରେ ଠକେଇ କରି ଗିରଫ ହେଲେ 2 ଜଣ। ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀ ଓ ବିଟେକ୍ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମିଛ କାର୍ଯ୍ୟାଦେଶ ଦେଇ 3 କୋଟିର ଲଗାଇଥିଲେ ଚୂନା। ଅଲିମ୍ପିକ ବିଜୟ ପରେ ଜନ୍ମମାଟି ସୋନାମୁରାରେ ଓଡ଼ିଆ ହକି ଖେଳାଳି। ଆଦିବାସୀ ପରମ୍ପରାରେ ହେଲା ଗୃହ ପ୍ରବେଶ। ଅମିତ ରୁଇଦାସଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ। କେକ୍ କାଟି ଖୁସି ମନାଇଲେ ପରିବାର। ଗସ୍ତ ବେଳେ କୋରାପୁଟର ସୌନ୍ଦର୍ଯ୍ୟକୁ ପ୍ରଶଂସା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟରେ ଅଛି ପର୍ଯ୍ୟଟନର ଅନେକ ସୁଯୋଗ। ସ୍ୱିଜରଲ୍ୟାଣ୍ଡ ନ ଯାଇ କୋରାପୁଟ ଆସିବାକୁ କଲେ ଆହ୍ୱାନ। ବିଜୟ ମହାପାତ୍ରଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟ କହିଲେ, ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ପ୍ରଥମ ଥର ଆସିଥିବାରୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ହୋଇନାହିଁ ସାଂଗଠନିକ କିମ୍ବା ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଚର୍ଚ୍ଚା। ସିଲ୍ ହେଲା ରାଜଧାନୀର ପେଣ୍ଟାଗନ୍ ହୋଟେଲ। ସଟ୍ଡାଉନ୍ ବେଳେ ଜମିଥିଲା ମଦ ଏବଂ ଜୁଆର ଆସର। ଖୋଲିଥିଲା କସିନୋ। କମିଶନରେଟ୍ ପୁଲିସ ଚଢ଼ାଉ କରି 3 ଜଣ ଯୁବତୀଙ୍କ ସମେତ 13 ଜଣଙ୍କୁ କରିଥିଲା ଗିରଫ।